ପ୍ରଧାନମନ୍ତ୍ରୀ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ବ୍ୟାପକ ଅନିୟମିତତା। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଆଖୁଆପାଳ ପଞ୍ଚାୟତର କଲୋନୀ 3ରେ ଦେଖିବାକୁ ମିଳିଛି ପ୍ରଧାନମନ୍ତ୍ରୀ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ବ୍ୟାପକ ଅନିୟମିତତା। ଏଠି ମଣିଷ ବଦଳରେ ମେସିନ୍ କରୁଛି କାମ, ଯେଉଁଠାରେ କି ସରକାରଙ୍କ ନିୟମକୁ ସିଧାସଳଖ କରୁଛନ୍ତି ବେଖାତିର। ରାତି ଅଧରେ ଚାଲିଛି କାମ। ଏଠି କହିବାକୁ ଗଲେ ଆଖୁଆପାଳ ପଞ୍ଚାୟତ ପାଲଟିଛି ଦୁର୍ନୀତିର ଗନ୍ତାଘର। ଏଠି କହିବ କାହାକୁ, ଶୁଣିବ କିଏ? ସ୍ଥାନୀୟ ଜନସାଧାରଣ ଏପରି ଦୁର୍ନୀତିକୁ ବିରୋଧ କରିବାରୁ ଠିକାଦାର ଦେଖାଉଛନ୍ତି ନାଲି ଆଖି। ଏ କାର୍ଯ୍ୟଟି ହେଲା କଲୋନୀ 3ର ରାସ୍ତା କେନାଲଠାରୁ ଟୁଲକ ପଟିଆ ପର୍ଯ୍ୟନ୍ତ। ଏ କାର୍ଯ୍ୟଟିରେ ଫଳକ ଲାଗିଛି ସତ, କିନ୍ତୁ କାର୍ଯ୍ୟଟିର କୌଣସି ବିବରଣୀ ଲେଖାଯାଇ ନାହିଁ। ଗ୍ରାମବାସୀ ଏପରି କାର୍ଯ୍ୟକୁ ବିରୋଧ କରି ବିଡ଼ିଓ ମହୋଦୟଙ୍କୁ ଫୋନ୍ କରିବାରୁ ବିଡ଼ିଓ ମହୋଦୟ କୌଣସି ଉତ୍ତର ରଖିଲେ ନାହିଁ ଓ ଜିଆର୍ଏସ୍ଙ୍କ କଥା ନ କହିବା ଭଲ। କାମଟି ରାତି ଅଧରେ ଚାଲୁଥିଲା ବେଳେ ତଦାରଖ କରିବା ପାଇଁ କାହାରି ଦେଖା ନାହିଁ। ମୋ ପୋଖରୀ ଯୋଜନାରେ କାମ ଚାଲିଥିବା ବେଳେ ମାଟିଗୁଡ଼ିକ ପୋଖରୀ ଚାରିପଟେ ପଡ଼ିବା କଥା, କିନ୍ତୁ ମାଟି ପଡ଼ୁଛି ରାସ୍ତା କାମରେ। ଏଠି ମାଛ ତେଲରେ ଚାଲିଛି ମାଛ ଭଜା। ଏଠି ଠିକାଦାର ଓ ସ୍ଥାନୀୟ ସରପଞ୍ଚ ମିଲିଭଗତରେ ଚାଲିଛି କାମ। ରାଧେ ରାଧେ, ତୁମର ଅଧେକୁ ଆମର ଅଧେ। ଏପରି ନିମ୍ନମାନ କାର୍ଯ୍ୟକୁ ବ୍ଲକ ପ୍ରଶାସନ କିପରି ପ୍ରଶ୍ରୟ ଦେଉଛନ୍ତି, ଏହା ଏକ ଦୁର୍ଭାଗ୍ୟର କଥା ନା ଜାଣିଶୁଣି ନିଦାବିଷ୍ଣୁ ସାଜିଛନ୍ତି? ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ କେଉଁଦିନ ତଦାରଖ କରୁଛନ୍ତି, ଜନସାଧାରଣ ଚାହିଁ ବସିଛନ୍ତି। କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।
ଆପଣ ପରିଚୟ?
ମୋ ନାଁ ଗୋପୀନାଥ ସାହୁ। ମୁଁ ଆଖୁଆପାଳ ପଞ୍ଚାୟତ କଲୋନୀ 3ର ଜଣେ ବାସିନ୍ଦା।
ଆଜ୍ଞା, ଆପଣଙ୍କର ଏଠି କ'ଣ ଅସୁବିଧା ହେଇଛି?
ଆମର ଅସୁବିଧା ଯେ ଏଠି ରାତି ଅଧରେ NREGS କାମ ରାତି ଅଧିକା କାମ ହେଉଛି। ଆମେ ବାରମ୍ବାର BDO ଏବଂ ପ୍ରଶାସନକୁ ଜଣେଇଲା ପରେ ବି କେହି ଶୁଣିବାର ନାହିଁ। ରାତି 8ଟା 9ଟା ପର୍ଯ୍ୟନ୍ତ କାମ ଆରମ୍ଭ ହେଉଛି ଏବଂ ଏଠି ଆଦିବାସୀ ଶ୍ରେଣୀର ବହୁତ ଗରିବ ଲୋକ ଅଛନ୍ତି, କିନ୍ତୁ ସେମାନେ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। କିନ୍ତୁ ଏଟା ରାଜ୍ୟ ସରକାର ତା'ର ପଦକ୍ଷେପ କିଛି ନେଉନାହାନ୍ତି। ଆମେ ବାରମ୍ବାର ଜଣେଇଲା ପରେ ବି ସେମାନେ କୌଣସି ଷ୍ଟେପ୍ ନେଉନାହାନ୍ତି। ରାତି 8ଟା ପରେ ମେସିନରେ ସେମାନେ ଟ୍ରାକ୍ଟର ଏବଂ ମେସିନ୍, JCB ମେସିନରେ କାମ କରୁଛନ୍ତି। ବନ୍ଧ ବିଭିନ୍ନ ପ୍ରକାର ଏଠି କାମ ଚାଲିଛି, ରାସ୍ତା ଚାଲିଛି, ବନ୍ଧ ଚାଲିଛି, ସବୁ ମେସିନରେ ହିଁ କାମ ଚାଲିଛି। ବନ୍ଧରୁ ମାଟି ଆସୁଛି, ରାସ୍ତାରେ ପଡ଼ୁଛି। ଏଠି GRS secretary କି ଜେଇ କେହି ଗୋଟେ ଦେଖା ନାହିଁ। ଆଉ BDO ମହାଶୟଙ୍କୁ ଆମେ ଏତିକି ଅନୁରୋଧ କରୁଛୁ ଯେ ଆପଣ ଏଠି ଆସିନା ତଦାରଖ କରନ୍ତୁ। ଆଉ ବାରମ୍ବାର ଜଣେଇଲା ପରେ ବି ସେ କୌଣସି ପଦକ୍ଷେପ ନେଲେନି। ଆମେ ଫୋନ୍ କଲୁ, ତଥାପି ବି BDO ମହାଶୟ ଉଠେଇଲାନି ଫୋନ୍। ରାତି 8ଟା ପରେ ଆମେ ଫୋନ୍ କରିଛୁ।